କଦଳୀ ଭଜାକୁ ଏମିତି ବନାନ୍ତୁ, ପିଠା 2 ଖଣ୍ଡ ବଦଳରେ ଆପଣମାନେ 4 ଖଣ୍ଡ ପିଠା ଖାଇପାରିବେ। ଆଉ ବନେଇବାଟା ବହୁତ ସହଜ ଆଉ ବହୁତ କ୍ରିସ୍ପି ବି ହେଇଛି। ଆସନ୍ତୁ, ଭିଡ଼ିଓଟିକୁ ବିଳମ୍ବ ନକରି ଭିଡ଼ିଓଟିକୁ ଏବେ ଆମେ ଷ୍ଟାର୍ଟ କରିନେବା। ମୁଁ ଗୀତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଏଠି କିଛି କଞ୍ଚା କଦଳୀ ନେଇଯାଇଛି, ପ୍ରାୟତଃ 10ରୁ 15ଟା ହେବ। ମୁଁ ଆଗେ ତାକୁ କାଟିଦେବି। ଆପଣମାନେ ଏଠି ଚାହିଁଲେ ଚଉଡ଼ା ଭାବରେ କାଟିପାରିବେ, ନଚେତ୍ ଲମ୍ବା ସାଇଜ୍ର କରିକି କାଟିପାରିବେ। ଯେହେତୁ ଆମର ଭଜାଟି ପ୍ରସ୍ତୁତ ହେବ, ସେଥିପାଇଁ ଭଜା ପାଇଁ ଆପଣମାନେ ଯେଉଁ ସାଇଜ୍ର କାଟିବା କଥା କାଟିପାରିବେ। ଏଠି ମୁଁ ସବୁ କଦଳୀକି ଏହିପରି ଭାବରେ କାଟି ଦେଉଛି। ଆଉ କିଛି ହଳଦୀ ଗୁଣ୍ଡ ପକାଇଦେଲି, ଯେହେତୁ କଦଳୀଟି କଳା ନ ପଡ଼ିବା ପାଇଁ। ଏବେ ଆମେ ଗ୍ୟାସଟିକୁ ଅନ୍ କରିଦେଲେ। ଅନ୍ କରିସାରିଲା ପରେ କଡ଼େଇଟି ଆମେ ବସାଇଦେବା। କଡ଼େଇଟି ବସାଇ ସାରିଲା ପରେ ପ୍ରଥମେ ଆପଣମାନେ ଆଗ ତେଲ ଦେଇ ଦେଉଥିଲେ, ମୁଁ ଏଠି ବିଲକୁଲ ଆଗ ତେଲ ପକାଇବିନି। ପ୍ରଥମେ କଦଳୀଟାକୁ ସିଝେଇକି ତାକୁ ବାହାର କରିଦେବି। ପୁରା ନୂଆ ପ୍ରୋସେସ୍ରେ ଆପଣମାନଙ୍କୁ ଭଜାଟି ମୁଁ ଆଜି ବନାଉଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବା ପାଇଁ ଅନୁରୋଧ। ଆପଣମାନେ ଯଦି ମୋ ଭିଡ଼ିଓ ଦେଖିପାରିବେ, ନିଶ୍ଚିନ୍ତ ଭାବରେ ଆପଣମାନଙ୍କ ପାଖରେ ଯଦି କମ୍ ତେଲ ଥିବ, ତାହେଲେ ଏଇ ରେସିପିଟି ନିହାତି ବନେଇକି ଖାଇପାରିବେ। ଏଇଟା ବହୁତ କମ୍ ତେଲରେ ବନେଇଛି ଆଉ ବହୁତ କମ୍ ସମୟରେ ଆଉ ବହୁତ ସିକ୍ରେଟ୍ ଜିନିଷ ସବୁ ଆ ଦେହରେ ଅଛି। ଆପଣମାନେ ଭିଡ଼ିଓଟିକୁ ନିଶ୍ଚିନ୍ତ ଭାବେ କଣ୍ଟିନ୍ୟୁ କରନ୍ତୁ। ମୁଁ ଏଠି ସାମାନ୍ୟ ଲୁଣ ପକାଇଦେଲି। ପକାଇ ଦେଇକି ତାକୁ ଟିକେ ଗୋଳେଇ ଦେଇକି କିଛି ସମୟ ପାଇଁ ଘୋଡ଼େଇକି ମୁଁ ଏଠି ଛାଡ଼ିଦେଲି। ତା ପାଇଁ ଏଠି ମୁଁ ପିଆଜଟି କାଟି ଦେଉଛି, ଯେହେତୁ ଆମେ ଛୁଙ୍କରେ ପିଆଜଟି ପକାଇବା। ପରିବାଟି ସିଝି ସାରିଲା ପର୍ଯ୍ୟନ୍ତ ତାରି ଭିତରେ ଆମେ ଅଲଗା ଜିନିଷ ସବୁ ପ୍ରିପାରେସନ୍ କରିନେବା। ଏବେ ଆମର ଭଜାଟି ଆଉ ଟିକେ ସିଝିବ। ମୁଁ ଏଠି ବିଲକୁଲ ବି ତେଲ ପକେଇନି। ଏବେ ଆମେ ଭଜାଟିକୁ ଓହ୍ଲେଇ ଦେବା। ଯେହେତୁ ଭଜାଟି ହେଇଗଲାଣି, ଆମେ ଆଉ ଗୋଟେ ଜାଗାରେ ଭଜାକୁ ବାହାର କରିକି ରଖିନେବା। ଏବେ ଆସିଲା ଅସଲି ଛୁଙ୍କ ପାଳି। ଛୁଙ୍କ ଦେବାଟା ମେନ୍। ଆପଣମାନେ ଥରେ ମୋ ଷ୍ଟାଇଲରେ ଏଇ କଦଳୀ ଭଜାଟି ବନେଇକି ଦେଖନ୍ତୁ ନା, ପଖାଳ ଭାତରେ ଉଡ଼ିବ ହିଁ ଉଡ଼ିବ। ଏଠି କିଛି ଅଳ୍ପ ତେଲ ଦେଇଦେଲି। ଆପଣମାନେ ଯଦି ଭାତ ଖାଉଛନ୍ତି, ତାହେଲେ ଏଇ ରେସିପିଟି ନିଶ୍ଚିତ ଭାବେ ଟ୍ରାଏ କରନ୍ତୁ। ଗରମ ଭାତରେ ଚଳିବ, ପଖାଳ ଭାତରେ ଚଳିବ, ପିଠାରେ ଚଳିବ, ରୁଟିରେ ଚଳିବ। ଆପଣମାନେ ଯେକୌଣସି ଖାଦ୍ୟ ଖାଆନ୍ତୁ, ଏ ଭଜାଟି ନିଶ୍ଚିତ ଭାବେ ଚଳିବ। ମୁଁ ଏଠି କିଛି ପଞ୍ଚ ଫୁଟଣ ପକାଇଦେଲି। ପଞ୍ଚ ଫୁଟଣ ପରେ କିଛି ଶୁଖିଲା ଲଙ୍କା ପକାଇଦେଲି। ଶୁଖିଲା ଲଙ୍କା ପରେ କିଛି ପିଆଜକୁ, କଟା ପିଆଜକୁ ମୁଁ ପକାଇ ଦେଉଛି। କଟା ପିଆଜକୁ ପକାଇକି ଆମେ ତାକୁ ଟିକେ ସମୟ ପାଇଁ ଫ୍ରାଏ କରିନେବା। ବେଶୀ ବି ଫ୍ରାଏ କରିବେନି। ବେଶୀ ଫ୍ରାଏ କଲେ ମାନେ ପିଆଜର ବାସ୍ନାଟି ଅଟୋମେଟିକ୍ କମିଯିବ। ସେଥିପାଇଁ ମୁଁ ଅଳ୍ପ ଫ୍ରାଏ କଲି। ଫ୍ରାଏ କରିକି ଆଗରୁ କଦଳୀ ସିଝା ହୋଇଥିଲା, ତାକୁ ଏବେ ମୁଁ ପକାଇ ଦେଉଛି। ପକାଇକି ତାକୁ ଭଲ ଭାବରେ ଆମେ ତାକୁ ଟିକେ ଗୋଳେଇ ଦେବା। ଆପଣମାନେ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ଭାବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ ଭାବେ ପ୍ରେସ୍ କରିନିଅନ୍ତୁ। ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ବି ଆଗ ଭିଡ଼ିଓଟିକୁ ଦେଖିବାକୁ ପାଇପାରିବେ। ଦେଖନ୍ତୁ, ଭଜା ଆମର ଏବେ ଏବେ ଆମେ ତା ଦେହରେ ସିକ୍ରେଟ୍ ମସଲାଟି ପକାଇବା, ଭଜା ଲଙ୍କାଗୁଣ୍ଡ ଆଉ ଜିରା ଗୁଣ୍ଡଟି। ଆପଣମାନେ ଭଜା ଲଙ୍କା ଆଉ ଜିରା ଗୁଣ୍ଡଟି ପକାଇ ସାରିଲା ପରେ ଗ୍ୟାସଟିକୁ ନିହାତି ଭାବେ ବନ୍ଦ କରିଦେବେ, ନଚେତ୍ ଆପଣଙ୍କର ଜିରା ଗୁଣ୍ଡଟି ଭଜାଟିକୁ ପିତା କରିଦେବ। ଆଉ କଲର୍ଟା କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ମୋ ଚ୍ୟାନେଲରେ ପୁରା ଗାଁ ଶୈଳୀର ଖାଦ୍ୟ ସବୁ ଦେଖିବାକୁ ନିହାତି ଭାବେ ପାଇପାରିବେ। ଦେଖନ୍ତୁ, ମୁଁ ଗ୍ୟାସଟିକୁ ବର୍ତ୍ତମାନ ପାଇଁ ବନ୍ଦ କରିଦେଲି। ଆପଣମାନେ ଏଇ ରେସିପିଟିକୁ ନିଶ୍ଚିତ ଭାବେ ଘରେ ଥରେ ଟ୍ରାଏ କରନ୍ତୁ। ଯେହେତୁ ଆମର ପିଠା ବନିଥିଲା, ଆମେ ଏବେ ପିଠାରେ ଭଜାଟିକୁ ସର୍ଭ କରିବା। ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ରେସିପିଟି ନିହାତି ଭଲ ଲାଗେ, ତାହେଲେ ଲାଇକ୍ କରନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ନିଶ୍ଚିନ୍ତ ଭାବେ ଗୋଟେ ସେୟାର କରିଦିଅନ୍ତୁ ଆଉ କମେଣ୍ଟ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ ଏବଂ ଖୁସିରେ ଥାଆନ୍ତୁ ଆଉ ପରବର୍ତ୍ତୀ ରେସିପିକୁ ଅପେକ୍ଷା କରିଥାନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର।